ଆମର ପ୍ରେରଣାର ଉତ୍ସ, ମାର୍ଗଦର୍ଶକ, ଆମର ଆଦର୍ଶ। 1916 ମସିହା ମାର୍ଚ୍ଚ 5 ତାରିଖ ଆଜିର ଦିନରେ ସେଇ ଯୋଗଜନ୍ମା ଦୁଃସାହସୀ ମହାନାୟକ କଳିଙ୍ଗର ସମ୍ରାଟ ବିଜୁବାବୁ ଜନ୍ମଗ୍ରହଣ କରିଥିଲେ। ଏବଂ ଆମେ ଆଜି କାହିଁକି ତାଙ୍କୁ ମନେ ପକାଉଛେ? ଅନେକ କହୁଛନ୍ତି ବିଜୁବାବୁଙ୍କ ନାଁରେ ସବୁ କିଛି ହେଉଛି, ଓଡ଼ିଶାରେ କ'ଣ ଆଉ କିଏ ନଥିଲେ? ନା, ମଧୁବାବୁ ଗୋପବନ୍ଧୁଙ୍କ ପରେ ଯଦି ଓଡ଼ିଆ ଜାତିର ସମ୍ମାନ ଆଉ ସ୍ୱାଭିମାନ ଏବଂ ଓଡ଼ିଶାର ଉନ୍ନତି ନବନିର୍ମାଣ ପାଇଁ କେହି ଯଦି କରିଛନ୍ତି, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ସିଏ ଜନ୍ମରୁ ଆମ ଭିତରେ ଯେଉଁ ଉତ୍ସାହ ଓ ପ୍ରେରଣା ଯୋଗାଇ ଦେବା ପାଇଁ ବୋଲିକି ଯେତେବେଳେ 16 ବର୍ଷ ବୟସ ହେଇଥିଲା, କଲେଜରେ ପାଠ ପଢ଼ୁଥିଲେ, କଟକରୁ ପେଶୱାର ପର୍ଯ୍ୟନ୍ତ 320 କିଲୋମିଟର ସାଇକେଲରେ ନିଜର ଦୁଇ ଜଣ ବନ୍ଧୁଙ୍କ ସହିତ ସିଏ ସାଇକେଲ ଚାଳନା କରି ଯାଇଥିଲେ। ଏଇଟା କାହିଁକି କରିଥିଲେ ସିଏ? ଏଇ ଯେଉଁ ଆଜିକାଲିର ଯୁବକମାନଙ୍କ ଭିତରେ ଗୋଟେ ଭାବାବେଗ, ସେମାନଙ୍କ ଭିତରେ କିଛି କରିବା ପାଇଁ ପ୍ରେରଣା ଯୋଗାଇ ଦେବା ପାଇଁ ସେ କରିଥିଲେ। ସେତେବେଳେ ସିଏ ଖାଲି ସାଇକେଲ ଶୋଭାଯାତ୍ରା ଯାତ୍ରାରେ କରିନଥିଲେ, ସିଏ ତିନିଥର ରେଭେନ୍ସା କଲେଜରେ ଚମ୍ପିଆନ ହେଇଥିଲେ ଖେଳରେ ବା ଆଥଲେଟିକ୍ରେ, ଏବଂ କ୍ରିକେଟଠୁ ଆରମ୍ଭ କରି ହକି ସବୁ ଖେଳରେ ସିଏ ପାରଙ୍ଗମ ଥିଲେ। ଯେତେବେଳେ କି ସିଏ ବଡ଼ ମାନେ ଶ୍ରଦ୍ଧା ଏବଂ ସ୍ୱାଭିମାନର ପ୍ରତୀକ ଥିଲେ। ତାର ଗୋଟେ ଉଦାହରଣ ମୁଁ ଦେବି। ଯେତେବେଳେ ସେ କଲେଜରେ ପାଠ ପଢ଼ୁଥିଲେ, ମହାତ୍ମା ଗାନ୍ଧୀ କଟକ ଆସିଥିଲେ। କଟକ ଆସିଲେ, ତାଙ୍କୁ ଦେଖିବା ପାଇଁ ଆଙ୍କର ବେଶୀ ଆଗ୍ରହ ହେଲା ଏବଂ ସେ ଧସେଇ ପଶିଗଲେ। ସେତେବେଳେ ଜଣେ ଇଂରେଜୀ ବ୍ରିଟିଶର ଗୋଲାମ ଏସ୍ ବି ହୟଗ୍ରୀବ ସାହେବ ବୋଲି ଜଣେ ଥିଲେ। ସିଏ ତାଙ୍କୁ ମାଡ଼ ମାରିକିରି ମୁଣ୍ଡ ଫଟେଇ ଦେଇଥିଲେ। କିନ୍ତୁ ସ୍ୱାଭିମାନୀ ବିଜୁବାବୁ ୟାର ପ୍ରତିଶୋଧ ନ ନେବା ପାଇଁ ବୋଲି କେବେ ହେଲେ ପଛଘୁଞ୍ଚା ଦେଇନଥିଲେ ନେବା ପାଇଁ। ଦିନେ ସୁଯୋଗ ଉଣ୍ଡିକିରି ରେଭେନ୍ସା ଖେଳ ପଡ଼ିଆରେ ଏମିତି ମାଡ଼ ମାରିଲେ ସେ ହୟଗ୍ରୀବ ସାହେବକୁ, ତାଙ୍କର ଗୋଡ଼ ଦୁଇଟା ଛୋଟା ହେଇଗଲା। ତେଣୁ ସିଏ ଥିଲେ ସ୍ୱାଭିମାନର ପ୍ରତୀକ। ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ ସିଏ ସାରା ଜୀବନ ଲଢ଼େଇ କରିଛନ୍ତି। ଆପଣମାନେ ଜାଣିଲେ, ଇଏ ଜାନକୀ ପଟ୍ଟନାୟକଙ୍କ ଭାଷାରେ ସିଏ ଥିଲେ ଝଡ଼ର ଇଗଲ, ଡେୟାର ଡେଭିଲ୍। ଝଡ଼ର ଇଗଲ ମାନେ ଆପଣମାନେ ଜାଣନ୍ତି, ପକ୍ଷୀମାନେ ଯେତେବେଳେ ଝଡ଼ ଉଠେ ନିରାପଦ ଜାଗାକୁ ଯାଆନ୍ତି, କିନ୍ତୁ ଇଗଲ କ'ଣ କରେ? ଇଗଲ ଯେତେ ଝଡ଼ ଅଧିକ ହେବ ସେତେ ଉପରକୁ ଉଠେ। ଯେତେବେଳେ କି ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣ, ସାହାରିୟର ପ୍ରଧାନମନ୍ତ୍ରୀ ଏବଂ ମହମ୍ମଦ ହଟ୍ଟା ଉପ ପ୍ରଧାନମନ୍ତ୍ରୀ, ସେମାନଙ୍କୁ ଯେତେବେଳେ କି ଶତ୍ରୁମାନେ ଆକ୍ରମଣ କରି ଚାରିଆଡ଼ୁ ଘେରି ଯାଇଥିଲେ, ସେତେବେଳେ ନେହେରୁଙ୍କ ନିର୍ଦ୍ଦେଶରେ ଇଏ ଯାଇଥିଲେ ଡାକୋଟା ବିମାନ ଧରିକିରି ନିଜର ପତ୍ନୀ ଜ୍ଞାନଦେବୀ, ଯିଏକି ତାଙ୍କର ସବୁବେଳେ ସାଥୀ ହେଇଥିଲେ, ତାଙ୍କୁ ପାଖରେ ବସାଇକିରି ସେ ଯାଇଥିଲେ ସେଇ ଝଡ଼ର ଇଗଲ ସେଇ ଇଣ୍ଡୋନେସିଆକୁ। ଚତୁର୍ଦିଗରେ ସୈନ୍ୟ ବେଢ଼ିକିରି ଅଛନ୍ତି, କିନ୍ତୁ ସିଏ ତାକୁ ଖାତିର ନ କରି ସେ ତିନି ଜଣଙ୍କୁ ଉଦ୍ଧାର କରିଥିଲେ, ଯେଉଁଥିପାଇଁ ସେ 500 କୋଟି ଟଙ୍କା ପୁରସ୍କାର ଆଉ ଭୂମିପୁତ୍ରର ସମ୍ମାନ ପାଇଥିଲେ ଇଣ୍ଡୋନେସିଆରୁ। ତେଣୁ ଖାଲି ଏତିକି ନୁହେଁ, ଆପଣମାନେ ଜାଣନ୍ତି ଯେତେବେଳେ କି ଭାରତ ପାକିସ୍ତାନ ଯୁଦ୍ଧ ହେଇଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଛି, ଯେତେବେଳେ କି ରାସିଆର ସୈନ୍ୟମାନେ ବିପଦରେ ପଡ଼ିଛନ୍ତି, ସେହି ସମୟରେ ସିଏ ତା ମଝିରେ ଅବତରଣ କରିକି ସୈନ୍ୟବାହିନୀକୁ ଅବତରଣ କରାଇବା ଏବଂ ଗୋଳା ଗୁଳି ବାରୁଦ ଏବଂ ଅନ୍ୟାନ୍ୟ ସାମଗ୍ରୀ ତାକୁ ଅବତରଣ କରାଇବା, ଏଇଭଳି ଭାବରେ ତାଙ୍କର ଯେଉଁ ସାହସିକ ଅଭିଯାନ, ସେଥିପାଇଁ ଓଡ଼ିଶାରେ ଯେଉଁ ନିର୍ମାଣ ଯୁଗ ଆସିଥିଲା, ଆଜି ପର୍ଯ୍ୟନ୍ତ ଦେଖିଲେ ବିଜୁବାବୁ ଯାହା କରିଯାଇଛନ୍ତି ତାହା ପୂରଣ କରିବା ଭଳିଆ ଲୋକ କେହି ନାହାନ୍ତି। ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଆସିକା ଚିନି କାରଖାନାଠୁ ଆରମ୍ଭ କରି ଯେତେ ହେଇଛି ସବୁ ହେଇଛି ବିଜୁବାବୁଙ୍କର। ସିଏ ମାତ୍ର ଅଳ୍ପ ଦିନ ପାଇଁ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ। ପ୍ରଥମେ 1961ରେ 27 ମାସ ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ। କାମରାଜ ପ୍ଲାନ୍ ଯୋଗୁଁ ସେ ତାଙ୍କୁ ଚାରିଟା ଇସ୍ତଫା ଦେବାକୁ ପଡ଼ିଲା। ତାପରେ ସିଏ 1990ରେ 123 ଆସନ ନେଇକରି ସବୁଠୁ ଅଧିକ ଆସନ ସିଏ। ଖାଲି ସେତିକି ନୁହେଁ, ଓଡ଼ିଶାରେ ଯେତେବେଳେ କି 1992ରେ ସମ୍ବିଧାନ ସଂଶୋଧନ ହେଲା, 73ତମ ସମ୍ବିଧାନ, ତାପରେ ସିଏ ଯେଉଁ ତ୍ରିସ୍ତରୀୟ ବ୍ୟବସ୍ଥା, ପଞ୍ଚାୟତ ବ୍ୟବସ୍ଥା, ସେଥିରେ ସିଏ ବିଭିନ୍ନ ପ୍ରକାର ସଂସ୍କାର ଆଣିଥିଲେ। 16ଟା ବିଭାଗକୁ ଏକାଠି କରିଥିଲେ। ବର୍ତ୍ତମାନ 19ଟା ବିଭାଗ ମିଶିଲାଣି ଏବଂ ଗୋଟାଏ ବ୍ୟବସ୍ଥାର ଯେଉଁ ସଂଶୋଧନ ଆଣିଲେ, ଭାରତରେ ଅନ୍ୟ କୌଣସି ରାଜ୍ୟରେ ଏତେ ପଞ୍ଚାୟତ ବ୍ୟବସ୍ଥାରେ ଇଏ ପରିବର୍ତ୍ତନ ଆସିନଥିଲା। ତେଣୁ ସିଏ ସେତେବେଳେ ଲୋକଙ୍କ ପାଇଁ ଭତ୍ତା, ଯେଉଁ ବିକଳାଙ୍ଗ ଭତ୍ତା ଏବଂ ବିଜୁ
ପୁରୁଷ ବିଜୁବାବୁଙ୍କ 104ତମ ଜୟନ୍ତୀ ମହୋତ୍ସବ ଉପଲକ୍ଷେ ଉପସ୍ଥିତ ଥିବା ଆମର ବିଜ୍ଞାପିତ ଅଞ୍ଚଳ ନଗରପାଳ
ସମସ୍ତଙ୍କୁ
ତମ ସରିଲା, ତମ ଆରମ୍ଭ କରିଦିଅ।
ମହୋଦୟ, ଉପସ୍ଥିତ ଥିବା ସମସ୍ତ ବିଜୁ ଜନତା ଦଳ ସମସ୍ତ ବିଜୁ ପ୍ରେମୀମାନଙ୍କୁ ଆଜିର ଏହି ଜୟନ୍ତୀ ମହୋତ୍ସବ ଉପଲକ୍ଷେ ଶୁଭେଚ୍ଛା ଏବଂ ଶୁଭକାମନା।
ରବି ହେଲା ନା ଆଣିବା
ଏବଂ ବହୁତ ଖୁସିର କଥା ଏବଂ ଗର୍ବର କଥା, କାହିଁକିନା ପ୍ରବାଦ ପୁରୁଷ ବିଜୁବାବୁ ବହୁତ ସ୍ୱାଭିମାନୀ, ବହୁତ ଦୟାଳୁଶୀଳ ଏବଂ ଓଡ଼ିଶାବାସୀଙ୍କ ପାଇଁ ସେ ସବୁବେଳେ ତାଙ୍କର ନିଜ ଜୀବନକୁ ଲଗାଇ ଦେଇଥିଲେ ଏବଂ ତାଙ୍କର ନିଷ୍ଠା ଏବଂ ସେ ସବୁବେଳେ ଚାହୁଁଥିଲେ ଆମ ଓଡ଼ିଶାବାସୀ କେମିତି ଆଗକୁ ଯିବେ, ସବୁବେଳେ ସେ ଡେଭଲପ୍ ରହିବା ପାଇଁ ଚାହୁଁଥିଲେ ଏବଂ ତାଙ୍କର ନୀତି ଶିକ୍ଷା ଆମ ପାଇଁ କିଛି ପ୍ରେରଣା ରହିଛି।
ହେଇଗଲା କି? ଆଉ ଗୋଟେ ଆଣୁନ, ଆଉ ଗୋଟେ ଏ ଗଣେଶ ଫଣେଶ ଆଉ ଗୋଟେ ଆଣେ ଟିକେ ନଡ଼ିଆ
ତେଣୁ ସେ ସବୁବେଳେ ମହିଳାମାନଙ୍କୁ ମଧ୍ୟ ଆଗକୁ ନେବା ପାଇଁ ଚାହୁଁଥିଲେ ଏବଂ ସେ ସାକାର ମଧ୍ୟ ତାଙ୍କର ପୁତ୍ର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେହା କରିଛନ୍ତି। ଏବଂ ଆମର ଆଜି ତ ଜୟନ୍ତୀ ମହୋତ୍ସବ ପାଳନ କଲା ଏବଂ 5ରୁ 20 ପର୍ଯ୍ୟନ୍ତ ମଧ୍ୟ ମହିଳା ସମାବେଶ ପଞ୍ଚାୟତ ସ୍ତରରେ ଏବଂ ସହରାଞ୍ଚଳରେ ମଧ୍ୟ ଏହା କରାଯାଇଛି। ଏବଂ ସେଇ ବିଜୁବାବୁଙ୍କର ନୀତି ଶିକ୍ଷା ଆମ ପାଇଁ ଏକ ଗୌରବ ରହିଛି ଏବଂ ଯାହାଫଳରେ ସେ ଆଜି ଆମ ପାଖରେ ନାହାନ୍ତି ସତ, କିନ୍ତୁ ତାଙ୍କର ଅମର ଆତ୍ମା ଆମ ପାଖରେ ଅମର ହୋଇ ରହିଛି ଏବଂ ରହିଥିବ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କର ସେଇ ନୀତି ଶିକ୍ଷାରେ ଆମେ ସବୁବେଳେ ଆଗକୁ ନେବା ଏବଂ ଏ ବିଜୁ ଜନତା ଦଳକୁ ମଧ୍ୟ ଆଗକୁ ନେବା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ରମଣ ଦାସଙ୍କୁ ମୁଁ ଅନୁରୋଧ କରିବି, ସେ ଟିକେ ତା ଉପରେ ଭାଷଣ ଦେବେ।
ଆଜିର ବିଜୁ ଜୟନ୍ତୀ ପାଳନ କରାଯାଉଛି, ତା ସତ୍ତ୍ୱେ ବୃକ୍ଷରୋପଣ ଦିବସ
ଦାଦା ପଳେଇ ଆସ ଦାଦା।
ଆଜି ସାରା ଓଡ଼ିଶାରେ ଆକୁ ପାଳନ କରାଯାଉଛି।
ବେନେଟାକୁ।
ଏଥିରେ ଆମର ଏନ୍ଏସିରେ ମଧ୍ୟ ସହରାଞ୍ଚଳର ବିଜୁ ଜୟନ୍ତୀ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଉଛି। କରିବା କଥା ମଧ୍ୟ, କାରଣ ଓଡ଼ିଶାରେ ଯେତେ ନେତା ଜନ୍ମ ହେଇଛନ୍ତି, ଓଡ଼ିଶାକୁ ଶାସନ କରିଛନ୍ତି, ଗୋଟିଏ ନେତା ଯିଏକି ବିଶ୍ୱ ଦରବାର ପର୍ଯ୍ୟନ୍ତ ତାଙ୍କର ଓଡ଼ିଶାର ଜିନିଷ ଉପସ୍ଥାପନ କରିଥିଲେ, ସେ ଭିତରେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ।
ଯାଉନ ପଡ଼ାକୁ ସେ ବ୍ୟାନର ଇମ୍ପୋର୍ଟାଣ୍ଟ ବିଜୁ ବାବୁ ଆଇଲେ ହେଲା।
10 ମିନିଟ୍ ରୁହ।
ପ୍ରଚାର କରିଥିଲେ
ଆମେ ସରିଲେ ସରିଲା ପଇଡ଼ା।
ଏବଂ କଂଗ୍ରେସକୁ ସେତେବେଳେ ପତନ କରିଥିଲେ ଓଡ଼ିଶାରେ ତାଙ୍କର।
ମୁନା ଆଉ ଏଠିକି।
ଉତ୍ସବରେ ଉପସ୍ଥିତ ସମସ୍ତ ବିଜୁ ପ୍ରେମୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବିଜୁ ବାବୁ ଜନ୍ମ ହୋଇଥିଲେ ମାର୍ଚ୍ଚ 5 ଆଜିର ଦିନରେ, ଯାହାକି ଆଜି 104 ବର୍ଷ ହେଲା। ସିଏ ହେଉଛି ତାଙ୍କର ପୈତୃକ ବାସଭବନ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନୂଆଗାଁ। ସେଇ ପୈତୃକ ବାସଭବନରୁ ଜନ୍ମ ହୋଇ ଯିଏକି ତାଙ୍କର ପିତା କୃଷ୍ଣଚନ୍ଦ୍ର ଗଜପତିଙ୍କର ଦେବାନ ଭାବେ କାର୍ଯ୍ୟ କରୁଥିଲେ, ସେଇ ଦେବାନ ଭାବେ କାର୍ଯ୍ୟ କରି ଯିଏକି ସମ୍ବଲପୁର ଶଗଡ଼ ଦ୍ୱାରା ଚାଲି ଯାଇଥିଲେ। ଶଗଡ଼ରୁ ସେଇଠୁ କଟକ, କଟକରେ ବିଜୁବାବୁ ଜନ୍ମ ହୋଇଥିଲେ ଆନନ୍ଦ ଭବନ, ଯିଏକି ଆଜି ସବୁ ରାଜ୍ୟ ସରକାରଙ୍କୁ ତାଙ୍କର ବାସଭବନ ବି ଅର୍ପଣ କରିଦେଇଛନ୍ତି। ସେଇଟା ବିଜୁବାବୁଙ୍କର ସଂଗ୍ରହାଳୟ ଭାବେ ଆଜି ଭାରତରେ ଓଡ଼ିଶାରେ ପ୍ରତୀୟମାନ। ବିଜୁବାବୁ ଏଇ କଳିଙ୍ଗର ବରପୁତ୍ର, ଖାରବେଳ ବଂଶର ଦାୟଦ, ଇଣ୍ଡୋନେସିଆର ଭୂମିପୁତ୍ର, ପ୍ରଚଣ୍ଡ ସାହସୀ, ଶିଳ୍ପ ବିପ୍ଳବର ବାର୍ତ୍ତାବହ, ଆକାଶର ଇଗଲ, ଧରଣୀର କୃଷ୍ଣସାର, ଭାଷାକୋଷରେ ମିଳିବ ନାହିଁ ଏପରି ସମ୍ମାନିତ, ଯାହାକି ବିଜୁବାବୁଙ୍କର ସାହସ କହିଲେ ନ ସରେ। ଯିଏକି କାଠଯୋଡ଼ି ନଦୀରୁ ପଠାରୁ ଯିଏକି ଭ୍ରମରବର ସାହୁ, ଅମରଦେବ ଆଉ ବିଜୁ ପଟ୍ଟନାୟକ ସାଇକେଲରେ ପାକିସ୍ତାନ ପେଶୱାରକୁ ଯାତ୍ରା କରିଥିଲେ। ସେଇଠି ଇଣ୍ଡୋ ଏରୋନେଟିକ୍ ଇଞ୍ଜିନିୟର ଭାବେ ସେଇଠି କାର୍ଯ୍ୟ କରିଥିଲେ ବ୍ରିଟିଶମାନଙ୍କର। ବ୍ରିଟିଶମାନେ ଭାରତ ଛାଡ଼ ଆନ୍ଦୋଳନ 1942 ମସିହା, ସେଇ 42 ମସିହାରେ ଇଂରେଜୀମାନଙ୍କର ଯେଉଁ ପାଇଲଟ ଭାବେ କାର୍ଯ୍ୟ କରିଥିଲେ, ଆମର ଭାରତୀୟ ଆଗଧାଡ଼ିଆ ନେତାମାନଙ୍କୁ ଭାରତରେ ନେବା ଆଣିବା ପାଇଁ କରୁଥିଲେ। ସେଇ ନେବା ଆଣିବାରେ ବ୍ରିଟିଶ ବଳ୍ଲାର ବିକାଶ ନହେଲେ ଅର୍ଥନୈତିକ ବିକାଶ ହେଇପାରିବ ନାହିଁ। ବିଜୁବାବୁ ଗୋଟିଏ ପଦ କହିଥିଲେ, ମୁଁ ଯଦି ସମଗ୍ର ପୃଥିବୀ ଉପରେ ଦୃଷ୍ଟିପାତ କରେ, ପ୍ରକୃତି ଯେଉଁ ଦେଶକୁ ପ୍ରକୃତି ଯେଉଁ ଦେଶକୁ ଶ୍ରେଷ୍ଠ ବୋଲି ଅନୁସନ୍ଧାନ କରେ, ମୁଁ ଅଙ୍ଗୁଳି ନିର୍ଦ୍ଦେଶ କରି ଦେଖାଇବି ମୋ ଭାରତ ବର୍ଷକୁ। ଆମେ ଆମ ରାଜ୍ୟକୁ ମିଳିମିଶି ଏପରି ଏମିତି ଗଢ଼ିବା ଯେ ସମଗ୍ର ବିଶ୍ୱ କହିବ, ଓଡ଼ିଶା ମୋର ସ୍ୱପ୍ନର ରାଜ୍ୟ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବିଜୁ ପଟ୍ଟନାୟକ।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜୟନ୍ତୀ ଅବସରରେ ଓଡ଼ିଶା ସରକାରଙ୍କର ନିୟମ ଅନୁସାରେ ଆଜି ପଞ୍ଚାୟତରାଜ ଦିବସ ସାରା ଓଡ଼ିଶାରେ ପାଳନ କରାଯାଉଛି। ଏହି ଅବସରରେ ବିଜୁବାବୁଙ୍କର ବ୍ୟକ୍ତିତ୍ୱ ଉପରେ ଆପଣମାନେ ସମସ୍ତେ ଆଲୋକପାତ କରିସାରିଲେଣି। ବିଜୁବାବୁ ପ୍ରକୃତରେ ଗୋଟେ ସାହସୀ ଥିଲେ, ସାହସୀ ଦୁଃସାହସୀ ଥିଲେ। ଆପଣମାନେ ଶୁଣିଛନ୍ତି ବିପିନ ଭାଇଠାରୁ ଯେ ପାଠ ପଢ଼ିବା ସମୟରେ ସେ 3 ବର୍ଷ ଲାଗି ଚମ୍ପିୟନ ହୋଇଥିଲେ ଖେଳରେ। ତାଙ୍କ ପାଖରେ ସବୁ ବିଦ୍ୟା, ପାଠପଢ଼ା ଯେମିତି, କ୍ରୀଡ଼ା ସେମିତି, ସବୁ କ୍ଷେତ୍ରରେ ସେ ଆଗୁଆ ଥିଲେ। ଥରେ ସେ ବାଲିଯାତ୍ରାରେ ଗୋଟେ ଉଡ଼ାଜାହାଜ ଖୋଲିଥିଲା। ସେ ଯାଇ ସେ ଉଡ଼ାଜାହାଜଟାକୁ ଟିକେ ଦେଖିବାକୁ ଯାଇ ହାତ ମାରି ଦେଇଥିଲେ। ସେତେବେଳେ ତାଙ୍କୁ ବ୍ରିଟିଶ ପୋଲିସ ତାଙ୍କୁ ବାଡ଼େଇଥିଲା ଓ ନିର୍ଯାତନା ଦେଇଥିଲା। ସେଇଦିନଠାରୁ ସେ ମନରେ ଶପଥ ନେଲେ ଯେ ମୁଁ ଗୋଟେ ପାଇଲଟ୍ ହେବି, ଆକାଶରେ ଉଡ଼ିବି। ତାପରେ ସେ ଏରୋନଟିକ୍ ଟ୍ରେନିଂ ଅଫ୍ ଇଣ୍ଡିଆର ବାପାଙ୍କ ଅନୁମତି ନେଇ ଦିଲ୍ଲୀରେ ଟ୍ରେନିଂ ନେଲେ। ପୁଣି ଟ୍ରେନିଂ ସରିଲା ପରେ ସେ ଏୟାର ଇଣ୍ଡିଆ ୱେଜ୍ରେ ଚାକିରି କଲେ। ଚାକିରି କରିବା ସମୟରେ ସେ ଓଡ଼ିଶାର, ଭାରତବର୍ଷର ବିଭିନ୍ନ ନେତାମାନଙ୍କୁ ସେ ଉଡ଼ାଜାହାଜରେ ନିବାରଣ କରିକିରି ତାଙ୍କର ଯେଉଁ ସେ ଶିକ୍ଷା ଦୀକ୍ଷା ଲାଭ କରିଥିଲେ, ତାଙ୍କ ସହ ତାଙ୍କଠାରୁ ଯେଉଁ ପରିଚୟ ହେଇଥିଲେ, ସେଇ ପରିଚୟଟି ଭାରତ ସ୍ୱାଧୀନ ହେଲା ପରେ ବହୁତ କାମ ଦେଇଥିଲା। ଭାରତ ସ୍ୱାଧୀନ ହେଲା ପରେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ସେ ଭାରତ ସ୍ୱାଧୀନ ସଂଗ୍ରାମ ଯୋଗ ଦେଇଥିଲେ ଏବଂ ଭାରତ ସ୍ୱାଧୀନ ହେଲା ପରେ ପ୍ରଥମ ଥର ପାଇଁ ଆମର 1960 ମସିହାରୁ 63 ମସିହା ପର୍ଯ୍ୟନ୍ତ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ଏବଂ ସେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲା ବେଳେ ଓଡ଼ିଶାର ଯେଉଁ ଶିଳ୍ପ କାରଖାନା ଯେତେ ଯାହା ହେଇଛି, ଛୁଞ୍ଚିଠୁ ଆରମ୍ଭ କରିକିରି ବିଗ ବିମାନ ବନ୍ଦର ସବୁ ତାଙ୍କରି ଚେଷ୍ଟାରେ ହେଇଥିଲା। ତାପରେ ସେ ଯେତେବେଳେ ସେ ଏବେ ବର୍ତ୍ତମାନ 1990ରୁ 95 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, 13ଟା ଜିଲ୍ଲାରୁ 30ଟା ଜିଲ୍ଲା କରିଦେଲେ। ଏଇଟା ସାଧାରଣ କଥା ନୁହଁ। ଯେଉଁଠି 13ଟା ଜିଲ୍ଲା ଥିଲା, 13ଟା ଜିଲ୍ଲାପାଳ ଥିଲେ, ସେଠି 30ଟା ଜିଲ୍ଲା ଆଉ 30ଟା ଜିଲ୍ଲାପାଳ କରିକିରି ଲୋକଙ୍କ ପାଖରେ ସୁବିଧା ସହଯୋଗ ସବୁ ସାହାଯ୍ୟ ସରକାରଙ୍କ ପହଞ୍ଚିବା ବ୍ୟବସ୍ଥା କରିକିରି, ବ୍ୟବସ୍ଥାର ଉଦ୍ଦେଶ୍ୟ ନେଇକରି ସେ 30ଟା ଜିଲ୍ଲା କରିଦେଲେ। ଏହିପରି ବହୁତ କାହାଣୀ ତାଙ୍କର ରହିଛି। ଏଣୁ ଇଣ୍ଡୋନେସିଆର ଯେଉଁ ସୁକର୍ଣ୍ଣକୁ ଉଦ୍ଧାର କରିଥିଲେ ଡକ୍ ବିମାନ ଯାଇକରି, ଏ ଗୋଟେ ସାଧାରଣ କଥା ନୁହଁ। ଜୀବନକୁ ବାଜି ଲଗେଇ ଦେଇକରି ସେ ଇଣ୍ଡୋନେସିଆକୁ ଯାଇଥିଲେ। ଇଣ୍ଡୋନେସିଆରେ ସେ ରାଷ୍ଟ୍ରପତି ସୁକର୍ଣ୍ଣ, ପ୍ରଧାନମନ୍ତ୍ରୀ ହରିହର ଏବଂ ଉପରାଷ୍ଟ୍ରପତି ମହମ୍ମଦ ଭଟ୍ଟ ଏମାନଙ୍କୁ ଉଦ୍ଧାର କରିକିରି ସେ ଦିଲ୍ଲୀ ଘିନି ଆଣିଥିଲେ। ଯାହାଫଳରେ ଇଣ୍ଡୋନେସିଆ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାଧୀନ ହେଲା। ସ୍ୱାଧୀନ ହେଲା ପରେ ବିଜୁବାବୁଙ୍କର ଯେଉଁ ସମ୍ମାନ ଦେଲେ, ତାଙ୍କ ପାଖରେ ସବୁ ସୁବିଧା ପହଞ୍ଚି ସାରିଛି। ଓଡ଼ିଶାରେ ଗୋଟେ ସୁବର୍ଣ୍ଣ ଯୁଗ ପହଞ୍ଚି ବୋଲି ଗଲେ ଅତ୍ୟୁକ୍ତି ହେବ ନାହିଁ। ଏଣୁ ଆମେମାନେ ସମସ୍ତେ ଆଜି ଏହି ମହାନ ବ୍ୟକ୍ତିତ୍ୱର ନାମରେ ଯେଉଁ ଦଳ ଗଢ଼ା ହେଇଛି, ସେଇ ଦଳ ଭିତରେ ଆମେ ଅଛେ, ସେଥିପାଇଁ ଆମେ ଭାଗ୍ୟବାନ ମନେ କରିବା ଏବଂ ଆମେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ଯେମିତି ସମସ୍ତେ ଏକାଠି ମିଳିମିଶି ସମାଜର ଉନ୍ନତି କରିବା, ଲୋକଙ୍କର ଉନ୍ନତି କରିବା, ସହରର ଉନ୍ନତି କରିବା, ଦେଶର ଉନ୍ନତି, ରାଜ୍ୟର ଉନ୍ନତି କରିବା, ଏହି ଆଶା ନେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ସମସ୍ତେ ଆଜି ଉପସ୍ଥିତ ସମସ୍ତ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରାଗଲା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ। ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ଫୁଲ ଭାଉଜ ଭାଇନା ପକେଇଲେ ନା କିଏ ପକେଇଲା? ଭାଇନା ପକେଇଲେ କି?
ଯିଏ ପକଉଛି ଫୁଲ ବର୍ଷା ହେଇଗଲା।